ନେହେରୁଙ୍କ ପତ୍ନୀ ବୁଧନୀଙ୍କ ପରଲୋକ। ନମସ୍କାର ଦର୍ଶକ ବନ୍ଧୁ, ରୂପେ ଷ୍ଟୋରିରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନେହେରୁଙ୍କ ପତ୍ନୀଙ୍କ ବିଷୟରେ ଜାଣିବା। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଆଦିବାସୀ ସ୍ତ୍ରୀ କୁହାଯାଉଥିବା ବୁଧନୀ ମାଝୀଙ୍କ ପରଲୋକ ହୋଇଯାଇଛି। ତାଙ୍କୁ 80 ବର୍ଷ ହୋଇଥିଲା। ବୁଧନୀ ଜଣେ ସାନ୍ତାଳୀ ଆଦିବାସୀ ମହିଳା। ଧାନବାଦର ପାଞ୍ଚେଟରେ ଏକ କୁଡ଼ିଆ ଘରେ ସେ ତାଙ୍କ ଝିଅ ସହ ରହୁଥିଲେ। ଚଳିତ ବର୍ଷ 2023 ନଭେମ୍ବର 17 ତାରିଖରେ ତାଙ୍କର ପରଲୋକ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର ଶହ ଶହ ରାଜନେତା, ଅଧିକାରୀ ଓ ଜନତା ତାଙ୍କର ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏପରିକି ବୁଧନୀଙ୍କ ନିମନ୍ତେ ଏକ ସ୍ମାରକୀ ତିଆରି କରିବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ସୂଚନାଯୋଗ୍ୟ, 1959 ମସିହାରେ ନେହେରୁ ପାଞ୍ଚେଟ ଡ୍ୟାମ୍ ଉଦ୍ଘାଟନ କରିବା ସମୟରେ ବୁଧନୀଙ୍କ ବେକରେ ଏକ ଫୁଲମାଳ ପକାଇ ଦେଇଥିଲେ। ବୁଧନୀଙ୍କୁ ସେତେବେଳେ 16 ବର୍ଷ ହୋଇଥିଲା। ସେ ସେହି ଡ୍ୟାମ୍ କାମରେ ଏକ ଶ୍ରମିକ ଭାବରେ କାମ କରୁଥିଲେ। ନେହେରୁ ଡ୍ୟାମ୍ ଉଦ୍ଘାଟନ ପାଇଁ ଆସୁଥିବା ବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ ପରିଚାଳନା କମିଟି ବୁଧନୀଙ୍କୁ ନିଯୁକ୍ତ କରିଥିଲେ। ନେହେରୁ ଖୁସିରେ ବୁଧନୀଙ୍କ ବେକରେ ଏକ ଫୁଲମାଳ ପକାଇବା ପରେ ଆଦିବାସୀ ସମ୍ପ୍ରଦାୟ ତାଙ୍କୁ ନେହେରୁଙ୍କ ସ୍ତ୍ରୀ ବୋଲି ବିଚାର କରିବା ସହିତ ସାମାଜିକ ବାସନ୍ଦ କରିଥିଲେ। ଏପରିକି ତାଙ୍କୁ ଜାତିରୁ ବାହାର କରିବା ସହିତ ଗାଁରୁ ବାହାର କରି ଦେଇଥିଲେ। ସେବେଠାରୁ ସେ ଗାଁର ବାହାରେ ଏକ ଘର କରି ବାସନ୍ଦ ଜୀବନ ବିତାଇ ଆସୁଥିଲେ। ପରବର୍ତ୍ତୀ ସମୟରେ ବୁଧନୀ ଜଣେ ଶ୍ରମିକଙ୍କୁ ବିବାହ କରିଥିଲେ। 1985 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ପାଞ୍ଚେଟ ଗସ୍ତ କରିବା ବେଳେ ଜଣେ ସ୍ଥାନୀୟ କଂଗ୍ରେସ ନେତା ବୁଧନୀଙ୍କ ସମ୍ପର୍କରେ ତାଙ୍କୁ କହିଥିଲେ। ବୁଧନୀ ସେତେବେଳେ ରାଜୀବ ଗାନ୍ଧୀଙ୍କୁ ଭେଟିଥିଲେ। ପରେ ବୁଧନୀଙ୍କୁ ଦାମୋଦର ଭ୍ୟାଲି କର୍ପୋରେସନରେ ଏକ ଚାକିରି ମିଳିଥିଲା। 2005 ମସିହାରେ ସେ ଚାକିରିରୁ ଅବସର ନେଇଥିଲେ। ସେ ଯାହା ହେଉନା କାହିଁକି, ସରକାର ନେହେରୁଙ୍କ ଆଦିବାସୀ ପତ୍ନୀ ବୁଧନୀଙ୍କ ଏକ ପ୍ରତିମା ତିଆରି କରି ତାଙ୍କ ଜନ୍ମ ମାଟିରେ ସ୍ଥାପନା କରନ୍ତୁ। ଏହାଦ୍ୱାରା ବୁଧନୀଙ୍କ ଅମର ଆତ୍ମାର ସଦ୍ଗତି ହୋଇପାରିବ। ଆଜିର ବିଷୟବସ୍ତୁ ଉପରେ ଆପଣଙ୍କ ମତାମତ କ'ଣ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଶୁଣିଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଭାରତ ମାତା କି ଜୟ।